ସୁର ଭାଇ ଯାହା କହିଲେଣି, ମାନେ ମୁଣ୍ଡ ପିଟିକି ମରିଯିବାକୁ ଇଚ୍ଛା ହେବ। ଆପଣ କହିବେ, ହଇଓ ବାବୁ, ସୁର ଭାଇ ତ ଯେତେବେଳେ ଯାହା କହନ୍ତି ନୂଆ କଥା କହନ୍ତି। ଓହୋ, ନୂଆ କଥା? ଏଇଟା କ'ଣ ନୂଆ କଥା? ଏ ବୟସର ଲୋକ ଗୋଟେ, ଆମର ଗୋଟେ ମୁରବୀ ସ୍ଥାନୀୟ ଲୋକ, ଯିଏକି ସମାଜକୁ ଦିଗ ଦେଖେଇବାର ଲୋକ, ଯିଏକି ଆମର ଗୋଟେ ନେତୃସ୍ଥାନୀୟ ଲୋକ, ସିଏ ଯଦି ଏଇଆ କହିବେ, ନା ନା, ଏ କଥା ଗୁଡ଼ାକ ନାକାରା ହେଉଛି। ହଁ, ଠିକ୍ ଅଛି, ଆପଣ ବିରୋଧୀ ଦଳରେ ଅଛନ୍ତି, କିନ୍ତୁ ଏମିତି ହାଲୋ ମୋ ବୋଉ। ଆପଣ କହିବେ, କ'ଣ କହୁଛ ମ, ସିଧା ସିଧା କହୁନ। ଆଜ୍ଞା ଶୁଣନ୍ତୁ, ଅପେରା କିମ୍ବା ମେଲୋଡ଼ି ଭଳି କାର୍ଯ୍ୟକ୍ରମରେ ଆଉ ଅଶ୍ଳୀଳତା ରହିବନି। ଏମିତିକି ଡବଲ ଅର୍ଥବାଲା ମାନେ ଦ୍ୱର୍ଥବୋଧକ ସଂଳାପ ବି ରହିବ ନାହିଁ। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି ହେଲା। ହେଲା କି ନାହିଁ? ଯିଏ ଅମାନ୍ୟ କରିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସବୁ ଜିଲ୍ଲାପାଳ, ଏସ୍ପିକୁ ନୋଟିସ୍ ଜାରି ହେଇଗଲା। ସବୁ ମହଲରୁ ସ୍ୱାଗତ କରାଯାଉଛି। ଏଇଟା ଟିକେ ଡେରି ହେଲା, କିନ୍ତୁ ଭଲ କଥାଟେ ହେଲା। ସୁର ଭାଇ କ'ଣ କହିଲେ?
ସାଂସ୍କୃତିକ ବିଭାଗ ଯେଉଁ ଜାରି କରିଛି ଏଇଟା ଠିକ୍ ନୁହଁ। ଆରେ, ୱାର୍ଲଡର କେଉଁ ଫିଲ୍ମରେ ସୁଟିଂ ନାହିଁ ମର୍ଡର, ରେପ୍? ଗୋଟା ଅପରାଧ ହେଇଗଲା, ଭାସିଗଲା। ମନୋରଞ୍ଜନ, ଲୋକେ ତାଙ୍କ କ୍ଳାନ୍ତ ଜୀବନରୁ କିଛି ସମୟ ଏ ଅପରା ଦେଖି ମନୋରଞ୍ଜନ କରନ୍ତି। ୟା ବୋଲି ମର୍ଡର କରନ୍ତି, ରେପ୍ କରନ୍ତି? ଏଭଳିଆ ଉଠେଇ ଦେବାଟା ଠିକ୍ ହେଉନି, ମୋ ମତରେ ଠିକ୍ ହେଉନି। ଆକ୍ଟିଂ ଆକ୍ଟିଂ, ଏଇଟା କଳା ପ୍ରତିଭା, ସେଥିରେ ବାଧା ଦେବା ମୁଁ ଭାବୁଛି ଠିକ୍ ହେଉନି କଲଚର ଡିପାର୍ଟମେଣ୍ଟ।
ସୁର ଭାଇ କହିଲେ ଏ ଏଗେରା କଳା। କଳା କ'ଣ ପାଇଁ ବନ୍ଦ ହେବ? ଏଗେରା ମୋଟରୁ ଠିକ୍ ନୁହେଁ। ମର୍ଡର ରେପ୍ କେଉଁଠି ନାହିଁ। ଲୋକେ ମନୋରଞ୍ଜନ କରୁଛନ୍ତି, ବନ୍ଦ କାହିଁ ହେବ? ମାନେ ତମେ ସୁରଇ, ଏଗୁଡ଼ା ଭଲ ହେଉଛି?
ଆକ୍ଟିଂ।
ଆପଣଙ୍କ ଭଳିଆ ଲୋକ ଯିଏକି ସଂସ୍କୃତିକୁ ଧରିକି ବଇଛନ୍ତି, ଆପଣ ଏମିତି କହିବେ, ଆମେ ଶୁଣିକି ପଗଲା ରାଣ।
ସେଥିରେ ବାଧା ଦେବା
ହେଁ, ସୁର ଭାଇ ଏମିତି କହିବେ ଆମେ ଭାବିନଥିଲୁ।
Culture department.
ରହିଯା ଟିକେ ଟିକେ, ଗିଲିପିଚ ହେଇଛି ଆଜ୍ଞା। ସୁର ଭାଇଙ୍କୁ ଆମ ସାମ୍ବାଦିକ ଭାଇ ପ୍ରପରଲି ପଚାରି ପାରୁନାହାନ୍ତି, ବୁଝେଇ ପାରୁନାହାନ୍ତି। ଅବି ଟିକେ ଭାଇ ଶୁଣ, ଏଇଠି ସାମ୍ବାଦିକ ଭାଇ ହାଲକେଇକି ଟିକେ ବୁଝେଇକି ପଚାର। ହଁ, ପଚାର।
ଅପେରାରେ ଲଙ୍ଗଳା ହେଇ ଯାଉଛନ୍ତି, ନେକେଡ୍ ଡ୍ୟାନ୍ସ ହେଉଛି।
ଅଧା ନଙ୍ଗଳା ନାଚ କଥା ପଚାର, ସେଇଟା ବନ୍ଦ ହେବା କଥା କି ନାହିଁ? ଆପଣ କହିବେ, ମଲା ଏଇନେ ପରା କହିଥିଲେ ସେଗୁଡ଼ା କଳା, ବନ୍ଦ ହବ ନାହିଁ, ପୁଣି କ'ଣ ଅନ୍ୟ କଥା କହିବେ? ଶୁଣନ୍ତୁ, ସେ ବା ସୁର ଭାଇ।
ନଙ୍ଗଳା ନେକେଡ୍ ଡ୍ୟାନ୍ସ ବ୍ରେକ୍ କରାଯାଉ। ଆମ ସ୍ୱାଧୀନତାର ଯେଉଁ ପରମ୍ପରା, ଆମ ଓଡ଼ିଶାର ଯେଉଁ ଆଭିଜାତ ଆମର, ନେକେଡ୍ ବନ୍ଦ କରାଯାଉ।
ଆହା, କଥା କାନ ଦେଇକି ମୁଣ୍ଡକୁ ଯାଇନଥିଲା ରେ, ସେଇଥିପାଇଁ ସେମିତି କହିଥିଲେ। ଅଶ୍ଳୀଳତା କହିଲେ କ'ଣ ସେ ବୁଝିପାରିଲେ ନାହିଁ ହଠାତ୍ ନା। ଅଧା ନଙ୍ଗଳା ନାଚଟା କଥା ଯେତେବେଳେ ଆସିଗଲା, ସେତେବେଳେ କହିଲେ ବନ୍ଦ ହେବା ଦରକାର।
ନଙ୍ଗଳା ନେକେଡ୍ ଡ୍ୟାନ୍ସ ବ୍ରେକ୍ କରାଯାଉ। ଆମ ସ୍ୱାଧୀନତାର ଯେଉଁ ପରମ୍ପରା, ଆମ ଓଡ଼ିଶାର ଯେଉଁ ଆଭିଜାତ ଆମର, ନେକେଡ୍ ବନ୍ଦ କରାଯାଉ।
ସେ ବା ସୁର ଭାଇ, ବୁଝିଲେ ସୁର, ନ ବୁଝିଲେ ସିଏ ଦେ ମାର। ତା ଛଡ଼ା ସୁର ଭାଇ ହେଲେ ସରକାରୀ ବିରୋଧୀ ମାତବର, ମାନେ ଇଂଲିଶରେ ମୁଡ଼ି, ବ୍ରେକଲେସ୍ ଇଞ୍ଜିନ୍। ମୁଡ୍ ହବ ମାନେ ଯୁଆଡ଼େ ମାଡ଼ିବା କଥା ସିଆଡ଼େ ମାଡ଼ିଯିବେ। ହଁ, ପଛରେ ତମେ ବୁଝେଇଦେବ, ସେ ଠିକ କଥା କହିବେ, ବାଟକୁ ଆସିବେ। ବିକଳ୍ପ ନାହିଁ ସୁର ଭାଇଙ୍କର ରାଣରେ। ଆରେ ସୁର ଭାଇ, you are just simply great. Jagannath ମଙ୍ଗଳ କରନ୍ତୁ। ଏମିତିଆ କିଛି ଲୋକ ଯଦି ରହିବେ ସଂସାରରେ ଆଜ୍ଞା, ଏ ସଂସାରଟା ଭିନ୍ନ ପ୍ରକାର ହେବ। ସୁର ଭାଇ, ଖାଲି ହାତ ଯୋଡ଼ିକି ଗୋଟିଏ ଅନୁରୋଧ, ଆଗକୁ ଦୟାକରି କଥାଟା ଆଗ ବୁଝିବେ, ତାପରେ କହିବେ।
ମନୋରଞ୍ଜନ, ଲୋକେ ତାଙ୍କ କ୍ଳାନ୍ତ ଜୀବନରୁ କିଛି ସମୟ ଏ ଅପରା ଦେଖି ମନୋରଞ୍ଜନ କରନ୍ତି। ଏଇଟା କଳା ପ୍ରତିଭା, ସେଥିରେ ବାଧା ଦେବା ମୁଁ ଭାବୁଛି ଠିକ୍ ହେଉନି କଲଚର ଡିପାର୍ଟମେଣ୍ଟ। ନଙ୍ଗଳା ନେକେଡ୍ ଡ୍ୟାନ୍ସ ବ୍ରେକ୍ କରାଯାଉ। ଆମ ସ୍ୱାଧୀନତାର ଯେଉଁ ପରମ୍ପରା, ଆମ ଓଡ଼ିଶାର ଯେଉଁ ଆଭିଜାତ ଆମର, ନେକେଡ୍ ବନ୍ଦ କରାଯାଉ।
ଆପଣ କହିବେ ସବୁ କଥା ହେଲା ହେଲା, ସୁର ଭଳିଆ ଜ୍ଞାନୀ ଲୋକ ନ ଶୁଣିକି ଏମିତି କଥାଟା କହିଦେଲେ, ଏ କଥା କାହିଁ ବିଶ୍ୱାସ ହେଉନି? ଓହୋ, ଆପଣ କଥା ବୁଝନ୍ତୁ। ଆମେ ଗୋଟେ ସୂତ୍ରରୁ ଖବର ପାଇଲୁ, ସୁର ଭାଇ ସେଦିନ ଅଲଗା ନିଶାରେ ଥିଲେ। ନା ନା, ନାଲି ନିଶା ନୁହେଁ, ନୀଳ ନିଶା ନୁହେଁ, ଆଲୋ ମୋ ବୋଉ, ସେ କଥା ଆମେ କହୁନାହୁଁ। ସୁର ଭାଇ କୁଆଡ଼େ ନିଶାଙ୍କ ନିଶାରେ ଥିଲେ। ଆପଣ କହିବେ ଏଇ ନିଶାଙ୍କ ନିଶା କ'ଣ ବା, ସେଇ ତ କଥା। ଆରେ ନାଇଁ ରେ ଭାଇ, ଇଏ ନିଶା ସେ ନିଶା ନୁହଁ, ଇଏ ନିଶା ଦୋସରା ନିଶା। ଆପଣ କହିବେ ଦେଖେଇଲ, ଦୃଶ୍ୟ ଦେଖେଇଲ, ଦେଖନ୍ତୁ। ଇଏ ହେଉଛି ହୋଲି ଦିନ ସୁର ଭାଇଙ୍କର କଥା, ମାନେ ନିଶାର କଥା, ନିଶା ଦିଦିଙ୍କର କଥା। ସୁର ଭାଇଙ୍କର ଏଇ ଯେଉଁ ନୀଳବର୍ଣ୍ଣ ଅବତାର ଦର୍ଶନ ଇଏ ଭାଗ୍ୟରେ ଥିଲେ ମିଳେ। ଆଉ ଗୋଟେ ମାନେ ଗୋଟେ କ'ଣ କହିଲେ, ଗୋଟେ ନୈସର୍ଗିକ ପରିବେଶ ସୃଷ୍ଟି ହେଇଛି। ନିଶା ଦିଦି କ'ଣ କହିଲେ?
ସୁର ଭାଇଙ୍କୁ ବହୁତ ଭଲ ପାଏ, ତ ଗୋଟେ ଖ୍ୱାଇଶ ଥିଲା ଆସିକି ଦେଖା କରିବା। ତ ଭଗବାନ ବୋଲି ମାନେ ମୁଁ, ଭଗବାନ ବୋଲି ମାନେ ମୁଁ, ସେଥିପାଇଁ ମୁଁ ସର୍ବପ୍ରଥମେ ମୁଁ ସୁର ଭାଇଙ୍କ ପାଖକୁ ଆସିଥିଲି। ଭାଇ ଜଣେ ଦରଦୀ ମଣିଷ, ତାଙ୍କର ବହୁତ ବଡ଼ ହୃଦୟ, ଘରେ ଘରେ ପରିଚିତ, ସେଇଟା ତ ସମସ୍ତେ ଜାଣିଥିବେନି। ଆଉ ତେଣୁ କରିକି ମୁଁ ବହୁତ ଖୁସି ଅଛି ଭାଇଙ୍କ ପାଖକୁ ଆସିକି।
ଆহ, ସୁର ଭାଇ ଜୟ ହଉ, ମାଟି ଚାଲ, କିଛି କଥା ନାହିଁ। ସୁର ଭାଇ କ'ଣ କହିଲେ?
ଫିଲ୍ମ ଦୁନିଆରେ ନିଶା ନାଚ ଗୀତ ସଙ୍ଗୀତରେ ସୁନାମ ଅର୍ଜନ କରିଛି। ଛାତ୍ର ସମାଜ, ଯୁବ ସମାଜ ଯେଉଁ ତା ସ୍ରୋତରେ ବାହାରିଛନ୍ତି, ସମସ୍ତେ ଆନନ୍ଦିତ ହୁଅନ୍ତୁ, କ୍ଳାନ୍ତ ଜୀବନଟା ଭଲରେ କଟାନ୍ତୁ।
କ୍ଳାନ୍ତ ଜୀବନ ଭଲରେ କଟେଇବା ପାଇଁ ନିଶା ଦିଦି କୁଆଡ଼େ ଔଷଧ ଜାଣିଛନ୍ତି। ଆହା, ନା ନା ସୁର ଭାଇ, କ୍ଳାନ୍ତ ଜୀବନ କେମିତି ଭଲରେ କଟିବ ଆପଣଙ୍କଠୁ ଭଲରେ କେହି ସେ କଥା ଜାଣିନାହାନ୍ତି।
ଗୋଟା ଅପରାଧ ହେଇଗଲା, ଭାସିଗଲା। ମନୋରଞ୍ଜନ, ଲୋକେ ତାଙ୍କ କ୍ଳାନ୍ତ ଜୀବନରୁ କିଛି ସମୟ ଏ ଅପରା ଦେଖି ମନୋରଞ୍ଜନ କରନ୍ତି।
ସେଦିନ ବି ସୁର ଭାଇ ସେଇ କ୍ଳାନ୍ତ ଜୀବନ କଥା କହୁଥିଲେ, ସେଇଥିପାଇଁ ସୁର ଭାଇ ନିଶା ଦିଦିଙ୍କର ଶୁଭ ମନ ଆସିଲେଣି।
ଫିଲ୍ମ ଦୁନିଆରେ ନିଶା ନାଚ ଗୀତ ସଙ୍ଗୀତରେ ସୁନାମ ଅର୍ଜନ କରିଛି। ସେ ଆଜି ଖୁସିରେ ଆସିଛି ଆମକୁ ସାକ୍ଷାତ କରିବା ପାଇଁ। ଆମେ ଈଶ୍ୱରଙ୍କୁ ଡାକୁଛୁ, ତାକୁ ଭଗବାନ ପରମାୟୁ ଦିଅନ୍ତୁ, ଆହୁରି କଳା ଦିଅନ୍ତୁ, ଆହୁରି ସୁନାମ ଅର୍ଜନ କରୁ।
ଇଏ ଗୋଟେ ଅତି ଚମତ୍କାର କଥା ହେଲା। ସୁର ଭାଇ ଆଶୀର୍ବାଦ କଲେ ମାନେ ନିଶା ଦିଦି ଏବେ ଆହୁରି ଘାଇଁ ଘାଇଁ ସାଇଁ ସାଇଁ ହେଇକି ଆଗକୁ ବଢ଼ିବେ। ସୁର ଭାଇ ଆଶୀର୍ବାଦ ଦେଲେ, ପୁଣି ଦହିବରା ବି ଦେଲେ। ଏ କେଡ଼େ କଥା ହେଲେ ହେଲା। ଆମେ ବି ଚାହୁଁଛୁ ନିଶା ଦିଦି ଆଗକୁ ଯାଆନ୍ତୁ, ଉପରକୁ ଯାଆନ୍ତୁ, ଖୁସି ହୁଅନ୍ତୁ।